ନଗର ଅଞ୍ଚଳରେ ମହିଷାଖାଲରେ ବସ୍ତି ବାସିନ୍ଦାମାନେ ଦୀର୍ଘ ଦିନ ଧରି ରହୁଥିଲେ। ସରକାର ଯୋଜନା କଲେ ଯେ ରାଜୀବ ଆବାସ ଯୋଜନା ନାଁରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସେଠି G+3ର ଘର ହେବ ଏବଂ ଯେଉଁମାନେ ସେଠି ରହୁଥିଲେ ତାଙ୍କୁ ହିତାଧିକାରୀ ବିବେଚନା କରାଯାଇ ସେଇମାନଙ୍କୁ ଘର ଦିଆଯିବ। ସର୍ଭେ ହେଲା। ସର୍ଭେ ପରେ ଯେତିକି ସେଠି ଲୋକ ରହୁଥିଲେ ସେଇ ଅନୁସାରେ ଘର ତିଆରି ହେବ ବୋଲି ଯୋଜନା ହେଲା। ଯୋଜନା ପରେ ଯେତେବେଳେ ଘର ତିଆରି ଆରମ୍ଭ ହେଲା, ସେଠିକାର ନେତୃତ୍ୱ ମଣ୍ଡଳୀ ବା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା 20% ଲୋକଙ୍କର ନାଁ କାଟିଦେଲେ ସର୍ଭେରେ। 20% ଲୋକଙ୍କର ନାଁ ମଧ୍ୟ ସର୍ଭେରୁ କଟିଗଲା। ଏବଂ ତା ପରେ ଯେତେବେଳେ ଘର ହେଇସାରିଲା, ଆଲଟମେଣ୍ଟ ସ୍ଥିତିକି ଆସିଲା, ବସ୍ତି ବାସିନ୍ଦାମାନେ ଜାଣିବାକୁ ପାଇଲେ ତାଙ୍କର ନାଁ ସବୁ ପାଖାପାଖି ଅର୍ଦ୍ଧାଧିକ 50% ଲୋକଙ୍କର ନାଁ ନାହିଁ, ଘର ପାଇବା ପାଇଁ ସେମାନେ ଅଯୋଗ୍ୟ ହେଇଯାଇଛନ୍ତି। କେଉଁମାନେ ଯୋଗ୍ୟ ହେଇଛନ୍ତି? ସେଠାରେ ଥିବା ସ୍ଥାନୀୟ କର୍ପୋରେଟର ଯେଉଁମାନେ ସେଠି ଦିନେ ହେଲେ ଦେଖା ନଥିଲେ, ତାଙ୍କ ବନ୍ଧୁବାନ୍ଧବ ପରିବାର ବର୍ଗ ଆସିକି ସେଠି 14ଟି ଘର ନେଇଥିଲେ। ସେଇଭଳି ଭାବରେ ସେଠି ଯିଏ ବସ୍ତିର ନେତା, ବିଜୁ ଜନତା ଦଳର ନେତା, କିଏ 3ଟି ଘର କାହା ତାଙ୍କ ବନ୍ଧୁବାନ୍ଧବ ନାଁରେ, କିଏ 2ଟି ଘର, କିଏ ସେଠି ନିଜେ ଆସିକି ରହି ମଝି ପାର୍ଟିସନକୁ ଭାଙ୍ଗି 2ଟା ଘରରେ ନିଜେ ରହୁଛନ୍ତି। ଏଇଭଳି ଭାବରେ ହେଇଥିଲା। କେବଳ ସେତିକି ନୁହେଁ, ସେ ବସ୍ତିର ନେତୃତ୍ୱ ମାନେ ଯେଉଁମାନେ ବିଜୁ ଜନତା ଦଳ ବା ସରକାର ସାଙ୍ଗରେ ଅଛନ୍ତି, ସେଠି ଘର ବିକ୍ରିବା ମଧ୍ୟ ଆରମ୍ଭ କଲେ। ଯେଉଁମାନେ ସରକାର ଚାକିରିଆ ରହୁଛନ୍ତି ତା ଦେହରେ ସେଠି 10% ଲୋକ ରହିଛନ୍ତି। ସେଇଭଳି ଭାବରେ ଭଲ ରୋଜଗାର କରୁଥିବା କାର ଏବଂ ଭଲ ରୋଜଗାର କରୁଥିବା ଲୋକ ମଧ୍ୟ ସେଠି ଘର କିଣିକି ରହିଲେ। ଏବଂ ଯେତେବେଳେ ବିଡିଏ ଲୋକ ଯାଉଛନ୍ତି, ସେମାନେ ତାଙ୍କୁ ଖବର ଦେଇ ଦେଉଛନ୍ତି, ଏମାନେ ଘରୁ ବାହାରି ଆସିକି ସେ ଲୋକଙ୍କୁ, କିଛି ଲୋକଙ୍କୁ ମଧ୍ୟ ସେଠି ଠିଆ କରିଦେଉଛନ୍ତି। ଦୁର୍ଭାଗ୍ୟର ବିଷୟ, ଏମାନେ ଘର ପାଇବା ପାଇଁ ଦୀର୍ଘ ଦିନ ହେଲାଣି ସେଠି ତ 40 ବର୍ଷ 30 ବର୍ଷ ଧରି ବସ୍ତିରେ ରହୁଥିଲେ। ଘର ତିଆରି ହେବାର ପାଖାପାଖି 5-7 ବର୍ଷ ହେଲାଣି। ସେମାନେ ଆଜି ମଧ୍ୟ ବିଭିନ୍ନ ଘର ଦୁଆର ବାରଣ୍ଡା ବୁଲୁଛନ୍ତି କିଭଳି ଭାବରେ ତାଙ୍କର ମୁଣ୍ଡ ଗୁଞ୍ଜିବେ। ସେଇ ପାଖରେ ପୁଣି ଯେମିତି ବସ୍ତିରେ ରହୁଥିଲେ ସେଇ ପାଖରେ ଛୋଟ ଚାଳିଆ କରି ପୁଣି ରହିଲେଣି, ନିଜ ଜୀବନ ଜୀବିକା ସାଙ୍ଗେ ଆଜି ମଧ୍ୟ ଲଢ଼େଇ କରୁଛି। ପ୍ରଶ୍ନ ହେଉଛି ଆମର ସରକାରଙ୍କୁ, ରାଜୀବ ଆବାସ ଯୋଜନା ନାଁରେ ଯେଉଁ ପଇସା ଆସିଲା ଗରିବ ଲୋକଙ୍କୁ, ଆପଣମାନେ ଗରିବ ଲୋକ ଯେଉଁମାନେ ହିତାଧିକାରୀ, ଯେଉଁମାନେ ସେଠି ରହୁଛନ୍ତି, ସେମାନେ ନ ପାଇ ଅଲଗା ଲୋକଙ୍କୁ ଆପଣ ଦେଲେ କେମିତି? ସେଠି ଯିଏ ଡେପୁଟି ମେୟର ଥିଲେ ସିଏ କିଭଳି ଭାବରେ, ସିଏ ତ ସେଠି ରହୁନଥିଲେ, ଆଗରୁ ସେ ତେଲୁଗୁ ବସ୍ତିରେ ରହୁଥିଲେ, ଏଠି ତାଙ୍କ ବନ୍ଧୁବାନ୍ଧବଙ୍କୁ ରଖିବାର କାରଣ କ'ଣ ବା କେମିତି ରହିଲେ? ସେଇଭଳି ଭାବରେ ସେଠି ଯିଏ ବସ୍ତିର ନେତା ସିଏ କିଭଳି ଭାବରେ 3ଟି ଘର ପାଇଲେ ଏବଂ ସେଠି ଯିଏ ବସ୍ତିର ଅନ୍ୟତମ ନେତା ସିଏ 2ଟି ଘର ପାଇଲେ। ଏବଂ ଆପଣ ପଇସା ଦେଇକି ଯିଏ ଲକ୍ଷେ ଟଙ୍କା ଦେବ, ଯିଏ 2 ଲକ୍ଷ ଟଙ୍କା ଦେବ, ମହିଷାଖାଲ ବସ୍ତିରେ ରହୁଥିବା ସେ ଯେଉଁ ଘରେ ବିକ୍ରି ହେଉଛି ସେଠି ଆପଣମାନେ ମଧ୍ୟ ରହିପାରିବେ। ଏମାନେ ବାରମ୍ବାର ବିଏମସି ଅଫିସ ଦୌଡ଼ିଛନ୍ତି, ବିଡିଏ ଅଫିସ ଦୌଡ଼ିଛନ୍ତି, ମନ୍ତ୍ରୀଙ୍କ ପାଖକୁ ଦୌଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ିଛନ୍ତି, ଦୌଡ଼ି ଦୌଡ଼ି ହାରାସ ହେଇଗଲେଣି। 8 ବର୍ଷ ଭିତରେ ବୋଧେ 200 ଥର ସେମାନେ ଦୌଡ଼ୁଥିବେ। ତେଣୁ ପ୍ରଶ୍ନ ଆଜି ସେମାନେ ସେଇ ଯୋଗୁଁ ଆସିକି ପଚାରୁଛନ୍ତି ବିଡିଏ ଅଫିସରେ, ଆମେ କୋଉଦିନ ଆମର ଅଧିକାର ପାଇବୁ? ଯୋଉ ଅଧିକାର ପାଇଁ ଯୋଉ ସରକାର ଘର କଲେ ଆମ ପାଇଁ, ଆମକୁ ନ ଦେଇ ଆପଣମାନେ ବଡ଼ ବଡ଼ିଆଙ୍କୁ ଆଣି ରଖିଲେ, ସରକାରୀ କର୍ମଚାରୀ ଯେଉଁମାନେ ରୋଜଗାର କରୁଛନ୍ତି ତାଙ୍କୁ ଆଣିକି ରଖିଲେ, ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ରଖିଲେ, କିନ୍ତୁ ଆମେ କୋଉ ଦିନ ଆମ ଅଧିକାର ପାଇବୁ? ସେଥିପାଇଁ ମଧ୍ୟ 2 ଜଣ ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟରେ ତାଙ୍କ ସପକ୍ଷରେ ମଧ୍ୟ ରାୟ ଆସିଛି, ତା ସତ୍ତ୍ୱେ ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଆଜି ଏମାନେ ଏଠାରେ ଧାରଣା ଦେଇଛନ୍ତି। ଏ ଧାରଣାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଅଧିକାର ସେମାନେ ପାଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଶେଷ ଲୋକ ତାଙ୍କର ମୁଣ୍ଡରେ ଛାତ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ ବୋଲି ଆମେ ତାଙ୍କୁ ଆହ୍ୱାନ କରିଛୁ। ଆମେ ତାଙ୍କ ସାଙ୍ଗରେ ପୂର୍ଣ୍ଣ ମାତ୍ରାରେ ଅଛୁ। ସେମାନେ ସେମାନଙ୍କର ଅଧିକାରକୁ କିଭଳି ଭାବରେ ପାଇବେ, ତାଙ୍କ ଲଢ଼େଇ ଯେଉଁ ଚାଲିଛି ସେ ଲଢ଼େଇରେ ସେମାନେ କିଭଳି ଭାବରେ ବିଜୟୀ ହେବେ ଏବଂ ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ, ଯାହା ପାଇଁ ଯେଉଁ ଗରିବ ଲୋକଙ୍କ ପାଇଁ ଘର ଆସିଛି, ଆପଣ ୟାକୁ ବିକ୍ରି କରନ୍ତୁ ନାହିଁ, ଆପଣ ଆପଣଙ୍କ ବଡ଼ ବଡ଼ିଆ ଲୋକଙ୍କୁ ଦିଅନ୍ତୁ ନାହିଁ, ଆପଣ ଆପଣଙ୍କ ଦଳୀୟ ନେତୃତ୍ୱଙ୍କୁ ଦିଅନ୍ତୁ ନାହିଁ, ଯେଉଁମାନେ ପାଇବାର ଅଧିକାର ଅଛି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେଇମାନଙ୍କୁ ଦିଅନ୍ତୁ। ନଚେତ୍ ଏ ଆନ୍ଦୋଳନ ଖାଲି ମହିଷାଖାଲ ନୁହେଁ, ସବୁ ଅଞ୍ଚଳରେ ମଧ୍ୟ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନକୁ ଆପଣ ରୋକିପାରିବେ ନାହିଁ।